ନମସ୍କାର ଭାଇ ଭଉଣୀମାନେ, ଆପଣଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ମୁଁ ଆଶିଷ। ଚାଲନ୍ତୁ, ମୁଁ ଯିବି ଏବେ, ବାହାରୁଛି କାଲକାଟା। ଚାଲନ୍ତୁ, ସେପଟାକାର ଦୃଶ୍ୟ ଦେଖେଇବି ଆପଣମାନଙ୍କୁ, କେମିତି କ'ଣ କାଲକାଟା ସହର ଆପଣଙ୍କୁ ସେଠିକା ଦେଖେଇବି। ଏଇ ଚାଲିଛି ମୋର ଏପଟ ସାଇଡ଼୍ରେ ସବୁ ପ୍ୟାକିଂ ହେରିକା ଚାଲିଛି, ଦେଖିପାରୁଥିବେ। ସବୁ ଜିନିଷ ପଟା ଏମିତି ପ୍ୟାକିଂ ଚାଲିଛି। ଏଇ ବାହାରିବି ଏବେ ସାଙ୍ଗେ ସାଙ୍ଗେ, ବାହାରିକି ତାପରେ ଯିବୁ ଆମେ କାଲକାଟା। ମାନେ ଦେଖିପାରୁଥିବେ, ଫାଇନାଲି ଆମ ବସ୍ ପହଞ୍ଚିଗଲା। ଏ ହେଉଛି ଯେଉଁ କାଲକାଟା ମୁଁ ଯାଉଛି, ଏଇ ବସ୍ ଆମର ଫାଇନାଲି ପହଞ୍ଚିଗଲା। ମୁଁ ମୋର ଛିଡ଼ା ହେଇଛି, ଯିବି ବସ୍ ଉପରକୁ ଯିବି, ଟାଇମ୍ ହେଇଗଲେ ଯିବା। ଆଉ ଏମିତି ପୁରା ଅଛି ବସ୍ଟା, ପୁରା ଦେଖିପାରୁଥିବେ, ଏମିତି ପୁରା ଅଛି ପୁରା। ଆପଣଙ୍କୁ କାଲି ସକାଳେ ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି ସେଠାକାର ଭିଡ଼ିଓ। ଦେଖନ୍ତୁ, ମୋର ଏଇଟା ହେଉଛି ସ୍ଲିପର୍ ସିଟ୍, ଏମିତି ସବୁ ରହିଛି। ଏବେ ଏଠି ଟିକେ ରେଷ୍ଟ ନେଇଯିବା, ତାପରେ ଉଠିକି ସକାଳୁ ଆପଣଙ୍କୁ ଦେଖେଇବି। ସ୍ଲିପର୍ରେ ପୁରା ଅନ୍ଧାର ରହିଛି। ଆଉ ପୁଣି କାଲି ସକାଳୁ ଦେଖାଇବା, ଆପଣଙ୍କୁ ଦେଖେଇ ଦେଉଛୁ। ସିଟ୍ ରହିଛି ଏମିତି ପୁରା, ଚାର୍ଜର ପଏଣ୍ଟ ବି ରହିଛି ମୋ ପାଖରେ। ଏଇ ଦେଖିପାରୁଥିବେ, ଏମିତି ଚାର୍ଜର ପଏଣ୍ଟ ବି ରହିଛି। ପୁରା ଭଲ ଅଛି, ଠିକ୍ଠାକ୍। ଏମିତି ରାତିରେ ବି ଚାର୍ଜିଂ ପଏଣ୍ଟ ବି ମିଳିଯାଇଛି ମୋତେ, ଯାଉ ଭଲ ହେଲା ବି। ମୋବାଇଲରେ ଚାର୍ଜ ଫାର୍ଜ ଗୁଡ଼ା କମ୍ ଥିଲା, ଏମିତି ବସିକି ଚାର୍ଜ ବି କରିଦେବି। ଏମିତି ଅଛି ବସ୍ର କଣ୍ଡିସନ୍। ବସ୍ର କଣ୍ଡିସନ୍ ବଢ଼ିଆ ଅଛି। ଫାଇନାଲି ଆମେ ପହଞ୍ଚିଗଲୁ। ଏଇଟା ହେଲା ବାବୁଘାଟ। ଏଇ ଦେଖିପାରୁଥିବେ, ଏଇଟା ଗୋଟେ ବାବୁଘାଟ। ଏମିତି ଏଠାକାର ସବୁ ଟ୍ୟାକ୍ସି ରହିଛି। ଆମେ ହୋଟେଲକୁ ଯିବୁ, ଏମିତି ସବୁ ଟ୍ୟାକ୍ସି ରହିଛି, ଏଇ ଟ୍ୟାକ୍ସିରେ ଯିବୁ। ଫାଇନାଲି ଆମେ ବସ୍ରେ ପହଞ୍ଚିଗଲୁ। ତାପରେ ଏମିତି ସବୁ ଟ୍ୟାକ୍ସି ରହିଛି, ଏଇଠି ଆମେ ଓହ୍ଲେଇ ପଡ଼ୁଛୁ। ଦେଖିପାରୁଥିବେ, ଚାରିପଟ ଏମିତି ଟ୍ୟାକ୍ସି ହେରିକା ରହିଛି। ବାବୁଘାଟ କୁହନ୍ତି। ଏମିତି ସବୁ ଦେଖିପାରୁଥିବେ, କାଲକାଟାର ଟ୍ୟାକ୍ସି ସବୁ ଏମିତି ଗୋଟାଏ କଲର୍ର ଟ୍ୟାକ୍ସି, ଏଇସବୁ ଟ୍ୟାକ୍ସି ଯାଉଛି। ଆପଣଙ୍କୁ ଦେଖେଇବି ଏଠାକାର ଟ୍ରାମ୍ କେମିତି ଚାଲେ ରୋଡ଼ ଉପରେ, ସେଇ ଜିନିଷ ଗୋଟେ ଦେଖେଇବି। ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ଆମ ହୋଟେଲ ଥିଲା। ଆଗରୁ ଅନଲାଇନ୍ ମୁଁ ବୁକିଂ କରିଦେଇଥିଲି, ହୋଟେଲ ସେଲ୍ଡନ୍ ଇନ୍, ଏମିତି କଲିକତାର। ଆଗେ ବୁକିଂ କରିଦେଇଥିଲି, ବୁକିଂ କରିକି ଚେକ୍ ଇନ୍ କରୁଛି। ଏଥିରେ ବିଲ୍ ଫିଲ୍ ଆଗେ ତାକୁ ଟିକେ ଅନଲାଇନ୍ ପେମେଣ୍ଟ ଗୁଡ଼ା ଦେଇ ଦେଇଥିଲି ସବୁ। ଏମିତି ସବୁ ତ ଅଛି। ଦେଖନ୍ତୁ, ଆଗେ ଯାଇକି ଫ୍ରେଶ୍ ହେରିକା ହେଇଯାଏ। ଫ୍ରେଶ୍ ହେଇସାରିଲା ପରେ ତାପରେ ଆପଣମାନଙ୍କୁ ଟୋଟାଲ୍ କଲିକତା ସହରଟା କେମିତି କ'ଣ ବୁଲେଇ ଦେଖେଇଦେବି। ଏମିତି ଅଛି ଆମର ସାମ୍ନା ହୋଟେଲ ସବୁ। ଚାଲନ୍ତୁ, ରୁମ୍ଟା ଦେଖିଦେବା କେମିତି କ'ଣ ଅଛି। ଫାଇନାଲି ଆମର ହୋଟେଲ ଚେକ୍ ଆଉଟ୍ ହେଇଗଲା। ଏମିତି ରହିଛି ପୁରା ବେଡ଼୍, ଦେଖନ୍ତୁ, ଏମିତି ଟୋଟାଲି ରହିଛି ହୋଟେଲ। ଏପଟ ସାଇଡ଼୍ରେ ଆମର ରହିଛି ୱାସବିନ୍, ଟଏଲେଟ୍। ହୋଟେଲ ତ ଭଲ ଅଛି କଣ୍ଡିସନ୍ ଏମିତି। ଆଉ ବାହାର ଏବେ ଦେଖେଇ ଦେଉଛି ଭ୍ୟୁଜଟା, ଏମିତି ରହିଛି ବାହାର ଭ୍ୟୁଜ୍। ପୁରା ଏମିତି ପୁରା ଲୁକ୍ ରହିଛି ଏମିତି, ଦେଖନ୍ତୁ ପୁରା ବାହାର ଏଇଟା। ଚାଲନ୍ତୁ, ଫ୍ରେଶ୍ ହେରିକା ହେଇଯିବା, ତାପରେ ନେକ୍ସଟ କୁଆଡ଼କୁ ଯିବା ସେଇଟା ଭିଡ଼ିଓ ବାରି କରିବା। ପାରୁଥିବେ, ଏଇଟା ଆମର ମେନୁ କାର୍ଡ଼। ହୋଟେଲରେ ବି ଖାଇବାର ଏମିତି ବନ୍ଦୋବସ୍ତ ଅଛି। ଏଇଟା ଏମିତି ମେନୁ କାର୍ଡ଼, ତାକୁ ଅର୍ଡ଼ର କଲେ ଏମିତି ସବୁ ଆସିଯିବ। ଭେଜ୍ ନନ୍ ଭେଜ୍ର ସବୁ, ସକାଳ ବ୍ରେକଫାଷ୍ଟ ବି ସବୁ ରହୁଛି। ଏବେ ଆମେ ଟିକେ ଫ୍ରେଶ୍ ହେଇଯିବା, ତାପରେ ନେକ୍ସଟ ପୁଣି ବାହାରିବା କାଲକାଟା ଯେଉଁ ବୁଲିବା ପାଇଁ। ଏମିତି ପୁରା ଦେଖିପାରୁଥିବେ, ପୁରା କେମିତି ଅଛି ହୋଟେଲଟା, ବହୁତ ମସ୍ତ ପୁରା ଇଏ ରହୁଛି। ଏମିତି ସାଇଡ଼୍ରେ ପୁରା ପଛ ସାଇଡ଼୍ରେ ପୁରା ଭ୍ୟୁଜ୍ ମସ୍ତ ରହୁଛି, ଏମିତି ପୁରା ରହିଛି। ସାଙ୍ଗମାନେ, ଏବେ ବୁଲିବା ପାଇଁ ଯିବା। ଏଇଟା ସକାଳୁ ସକାଳୁ ଟିକେ ସେକ୍ ଦେଉଛି, ତାପରେ ବାହାରିବା ଆମେ। ସାଙ୍ଗମାନେ, ଫାଇନାଲି ଗାଧୋଇ ହେରିକା ରେଡ଼ି ହେଇଗଲି। ଚାଲନ୍ତୁ, ଏବେ ଯିବା ଆମେ ବୁଲିବା ପାଇଁ କେଉଁ ଜାଗାକୁ ଆଉ ବୁଲାବୁଲି କରିକି ଆସିବା। ଏମିତି ଅଛି ତ ଦେଖିପାରୁଥିବେ, ଭ୍ୟୁଜ୍ ଦେଖାଉଛି ଆପଣମାନଙ୍କୁ। ବାହାରର ଭ୍ୟୁଜ୍ ପୁରା ଏମିତି ଅଛି। ଆମେ ଯେଉଁ ହୋଟେଲ ଚେକ୍ ଆଉଟ୍ କରିଦେବୁ, ସେଇ ହୋଟେଲର ଏମିତି ପୁରା ଅଛି, ଦେଖିପାରୁଥିବେ। ଇଏ ହେଉଛି ଏମିତି କାଲକାଟାର ସବୁ ଲୋକାଲ ବସ୍ ଏମିତି ରହିଛି ସବୁ, ଏମିତି ରହିଛି ସବୁ ଲୋକାଲ ବସ୍। ଦେଖନ୍ତୁ, ଏମିତି ପୁରା ରହିଛି। ଏଟାର ଲୋକାଲ ବସ୍ଟା ବେଶୀ ଟିକେ। ଆମେ ଲୋକାଲ ବସ୍ରେ ଏବେ ଟ୍ରାଭେଲିଂ କରୁଥିଲୁ। ଆଉ ଏଠି ଗରମ ବି ଜଷ୍ଟ ପଡ଼ିଲାଣି, ବହୁତ ଗରମ ବି ପ୍ରବଳ ହେଉଛି। ଦେଖିପାରୁଥିବେ, ଏମିତି ଖରା ପ୍ରବଳ, ଗରମ ବି ହେଉଛି। କାହିଁକିନା ଓଡ଼ିଶା ଠାରୁ ବେଶୀ ଗରମ ଏଠି ଟିକେ। ଓଡ଼ିଶାରେ ଏତେ ଗରମ ନଥିଲା, କିନ୍ତୁ ଏଠି ପ୍ରବଳ ଗରମ ଏମିତି ତ ଅଛି। ଏଇ ଦେଖିପାରୁଥିବେ ସବୁ ଏଠାକାର ଲୋକାଲ ଖାଦ୍ୟ ଝାଲମୁଢ଼ି ନା କ'ଣ, ଏ ଝାଲମୁଢ଼ି ଏଇଟା ଲୋକାଲ ଷ୍ଟେଟ୍।
ଏମିତି ସାଙ୍ଗମାନେ ଦେଖନ୍ତୁ, ଗାଡ଼ି ଘୋଡ଼ା ପୁରା କେତେ ପୁରା ଜୋରେ ଯାଉଛି।
ଏମିତି ପୁରା ଯାଉଛୁ ଏବେ ମେଟ୍ରୋରେ, ଏମିତି ଯାଉଛୁ। ଏତେ କେତେ ତଳକୁ ଏମିତି ଖସିବାକୁ ପଡ଼ୁଛି, ଦେଖିପାରୁଥିବେ। ଚାଲୁଛୁ ମେଟ୍ରୋ ପାଇଁ, ଏମିତି ଯିବୁ ତଳେ ତଳେ। ଏମିତି ପୁରା ଦେଖିପାରୁଥିବେ କେମିତି ରହିଛି ପୁରା। ଏମିତି ତ ପୁରା ରହିଛି କଲିକତାର ମେଟ୍ରୋ। ଏମିତି ଚାଲନ୍ତୁ, ଆମେ ଟିକେଟ୍ କରିବା, ତାପରେ ଯିବା। ଏଇଠି ଟିକେଟ୍ କରିବାକୁ ପଡ଼ିବ। ଆମେ ଟିକେଟ୍ କରିଦେବା, ଟିକେଟ୍ କରିଦେଇକି ଯିବା।
ସାଙ୍ଗମାନେ, ଏମିତି ଦେଖିପାରୁଥିବେ, ମେଟ୍ରୋ ପାଇଁ ଆମକୁ ଏଇଟା ମିଳିଲା ଏମିତି ଗୋଟେ ଟୋକନ୍। ସେଠି ଛୁଏଁଇବାକୁ ପଡ଼ିବ। ଏମିତି ଏଇଠି ଛୁଏଁ ଦେଲୁ। ଏଇଟା ଛୁଇଁ ଦେଲେ ଏଇ ଯେଉଁ ଗେଟ୍ ହେଲା, ଏଇଟା ଖୋଲିଗଲା। ଆମେ ଏବେ ତଳକୁ ଯିବୁ, ଏଇ ତଳକୁ ଯିବୁ। ଏବେ ଛିଡ଼ା ହେବୁ, ଆମର ଟ୍ରେନ୍ ଆସିବ, ଏଇ ସରି ମେଟ୍ରୋ। ଏଇଟା ଏସ୍ପ୍ଲାନେଡ଼ର ଷ୍ଟେସନ୍ ଏମିତି ଅଛି, ଦେଖିପାରୁଥିବେ ମେଟ୍ରୋ ଷ୍ଟେସନ୍ କେମିତି ପୁରା ଏମିତି ତଳକୁ ତଳ ତଳକୁ ତଳ ଯିବାକୁ ପଡ଼ିବ। ଏମିତି ଦେଖିପାରୁଥିବେ, ମେଟ୍ରୋ ଲାଇନ୍ ଏମିତି ଅଛି। ମେଟ୍ରୋ ଲାଇନ୍ ଏମିତି ତ ଅଛି, ମେଟ୍ରୋ ଲାଇନ୍ ପୁରା ଦେଖିପାରୁଥିବେ। ଏଇଟା ପଛ ସାଇଡ଼୍ ଏମିତି ପୁରା। ନେକ୍ସଟ ପୁଣି ଆମେ ତାପରେ ଯେଉଁଠୁ ଯିବୁ, ଆପଣଙ୍କୁ ଦେଖେଇଦେବି। ଏମିତି ସବୁ ଅଛି ମେଟ୍ରୋ ଲାଇନ୍ର ଇଏଟା। ଏବେ ମେଟ୍ରୋ ଆସିଗଲାଣି, ଏ ମେଟ୍ରୋ ଆସୁଛି। ଏମିତି ଅଛି ମେଟ୍ରୋ ଲାଇନ୍ ଏବଂ ଏଇ ମେଟ୍ରୋ ହେଇଯାଉଛି, ଦେଖିପାରୁଥିବେ ଏପଟ ସାଇଡ଼୍ରେ। ଏମିତି ପୁରା ଆମେ ଯିବୁ। ଏମିତି ଅଛି ମେଟ୍ରୋ ଗୁଡ଼ା। ଏଇ ଏମିତି ଦେଖିପାରୁଥିବେ, ଏଟା ପୁରା ମେଟ୍ରୋ। ଦେଖେଇବି। ଆଉ ଭିଡ଼ିଓ ମୁଁ ଏଇଠି ଏଣ୍ଡ କଲି। ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କୋଲକାତା ସହର ଆପଣମାନଙ୍କୁ କେମିତି ଲାଗିଲା, ଭଲ ଲାଗିଲେ କମେଣ୍ଟ କରିବେ, କେମିତି କ'ଣ ଲାଗିଲା ଆପଣଙ୍କ କୋଲକାତା ସହର। ଚାଲନ୍ତୁ, ନେକ୍ସଟ ପୁଣି ଗୋଟେ ଜାଗାକୁ ଯିବା, ଦେଖିବା ଆଉ।